୭ ଲକ୍ଷ ଟଙ୍କାର ରାସ୍ତାକୁ ଦେଖିଲେ ହେବେ ତାଯୁବ। ରାସ୍ତା କରିବା ନାଁରେ କିଏ ଖାଉଛି ଟଙ୍କା? ଘସିପୁରାରେ ଏନ୍ଆର୍ଜିଏସ୍ ଘୋଟାଲାର କେବେ ହେବ ତଦନ୍ତ? ୭ ଲକ୍ଷ ଟଙ୍କାରେ ହୋଇଥିବା ରାସ୍ତାରେ ପଡ଼ିନାହିଁ ମୋରମ ମୁଠାଏ। ଫଳକ ଲଗାଇ ହେଉଛି କି ସରକାରୀ ଟଙ୍କା ଆତ୍ମସାତ? ସରକାରୀ ଟଙ୍କାରେ ରାସ୍ତା ନିର୍ମାଣ ହେଲା, କିନ୍ତୁ ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ କାମ ହୋଇଛି କେଉଁଠି? ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତ ସାପଗଡ଼ ଗ୍ରାମରେ ଅସଜିଆଠାରୁ ସାପଗଡ଼ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଗତ 2022-23ରେ ୭ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ରାସ୍ତା କାମକୁ ନେଇ ଏବେ ଉଠିଛି ଗୁରୁତର ପ୍ରଶ୍ନ। ଗ୍ରାମବାସୀଙ୍କ ଅଭିଯୋଗ, ରାସ୍ତାରେ ମୋରମ ମୁଠାଏ ପଡ଼ିନଥିବା ବେଳେ କାଗଜରେ କାମ ସମ୍ପୂର୍ଣ୍ଣ ଦର୍ଶାଯାଇଛି। କେବଳ ଏକ ସୂଚନା ଫଳକ ଲଗାଇ ଦିଆଯାଇଛି, ଯେଉଁଥିରେ ୭ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ଉଲ୍ଲେଖ ରହିଛି। କିନ୍ତୁ ପରିତାପର ବିଷୟ, ଉକ୍ତ ଫଳକରେ କାର୍ଯ୍ୟ ଆରମ୍ଭ ତାରିଖ ଏବଂ କାର୍ଯ୍ୟ ଶେଷ ତାରିଖ କିଛି ବି ଉଲ୍ଲେଖ ନାହିଁ। ଅଣକୁଶଳୀ ଶ୍ରମିକ ଅଂଶ ଟଙ୍କା, ସାମଗ୍ରୀ ଅଂଶ ଟଙ୍କା, ଅଣକୁଶଳୀ ଶ୍ରମ ଦିବସ ଅଟକଳ, ଶ୍ରମ ଦିବସ ସୃଷ୍ଟି କରିବା ଏବଂ ମାପର ଏକକ ସୂଚନା ଫଳକରେ ଉଲ୍ଲେଖ ରହିବାର ନିୟମ ଥିବାବେଳେ ଫଳକରେ କୌଣସି ସ୍ପଷ୍ଟତା ଅଣା ନଯାଇ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ଉକ୍ତ ରାସ୍ତାର ଉନ୍ନତିକରଣ ନାଁରେ ଦୁର୍ନୀତି କରାଯାଇଛି। କିନ୍ତୁ ଗ୍ରାଉଣ୍ଡରେ କାମର କୌଣସି ପ୍ରମାଣ ଦେଖିବାକୁ ମିଳୁନଥିବାରୁ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ପ୍ରଶ୍ନ, ରାସ୍ତା କରିବା ନାଁରେ କିଏ ଖାଉଛି ସରକାରୀ ଟଙ୍କା? ଅଭିଯୋଗ ଆସିଛି ଯେ ଏହି କାମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ହୋଇଥିବା ସତ୍ତ୍ୱେ ଯଥାଯଥ ନିରୀକ୍ଷଣ ଓ ଗୁଣମାନ ଯାଞ୍ଚ ହୋଇନାହିଁ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ସରକାରୀ ଟଙ୍କାର ସ୍ପଷ୍ଟ ଆତ୍ମସାତ ମାମଲା ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଗ୍ରାମବାସୀ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସମ୍ପୃକ୍ତ ବିଭାଗ ଓ ପ୍ରଶାସନ କେବେ ଦୃଷ୍ଟି ଦେଇ ଦୁର୍ନୀତି କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ଏବେ ସଭିଙ୍କର ନଜର। Bureau report, Odisha news Satapathe.